ଆଜିଠାରୁ ସମ୍ବଲପୁରରେ ମଧ୍ୟ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ଯଦିଓ ଏହା ପ୍ରଥମ ଥର, କିନ୍ତୁ ଗତ ବର୍ଷ କୋଣାର୍କରେ ସମସ୍ତେ ଦେଖିଛନ୍ତି ଇକୋ ରିଟ୍ରିଟ୍କୁ କିଭଳି ଭାବରେ ପର୍ଯ୍ୟଟକମାନେ ଭରପୁର ମନୋରଞ୍ଜନ କରିଥିଲେ। ବର୍ତ୍ତମାନର ବ୍ୟବସ୍ଥା କେମିତି ଦେଖୁଛନ୍ତି ଏବଂ କେତେବେଳେ ଉଦ୍ଘାଟନ କରାଯିବ ଏହି ଇକୋ ରିଟ୍ରିଟ୍କୁ?
ଦେଖନ୍ତୁ, ଏଇ ମାତ୍ର ଅଳ୍ପ ସମୟ ପୂର୍ବରୁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଛି। ମୁଁ ବର୍ତ୍ତମାନ ରହିଛି ହୀରାକୁଦ ଡ୍ୟାମର ଜମାଦାରପାଲି ପାଖରେ। ଆପଣ ଦେଖନ୍ତୁ, ସମସ୍ତେ ରହିଛନ୍ତି, ଉଦ୍ଘାଟନ ହେଇଛି ଏବଂ ପାଖରେ ଯେଉଁ ରହିଛି ହୀରାକୁଦ ଡ୍ୟାମର ଅଥଳ ନୀଳ ଜଳରାଶି ରହିଛି ଏବଂ ଓଟିଡିସିର ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ଏବଂ ସମ୍ବଲପୁର ବିଧାୟକ ଜଗନ୍ନାଥ ମିଶ୍ର, ରେଙ୍ଗାଲି ବିଧାୟକ ନାରୁ ନାୟକ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଉଦ୍ଘାଟନ କରାଯାଇଛି। ଯେ ଓଟିଡିସିର ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ପ୍ରତିକ୍ରିୟା ନେବା। ଏଇ ପ୍ରଥମ ଥର ପାଇଁ ଯେହେତୁ କରାଯାଉଛି, ସମ୍ବଲପୁରରେ କରାଯାଇଛି, ଆଗରୁ ଅନ୍ୟ ଜାଗାରେ କରାଯାଇଥିଲା। ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ହୀରାକୁଦରେ କରାଯାଉଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ, ଭାବୁଛନ୍ତି ଇଏ କେତେ ଦୂର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ?
ଆଜ୍ଞା, ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ଆମେ ଗତ ବର୍ଷ ଏହି ପ୍ରୟାସଟି ଆରମ୍ଭ କରିଥିଲୁ। ଅନରେବୁଲ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଲିଡରସିପ୍ରେ ଆମେ ଏଥରକ 5ଟି ଜାଗାରେ ଏହା କରୁଛୁ ଏବଂ ମୁଁ ଭାବୁଛି ପଶ୍ଚିମ ଓଡ଼ିଶାରେ ହୀରାକୁଦ ଯେଉଁ ପ୍ରଥମ ଥର ପାଇଁକି କରାଯାଇଛି ଏହି ଇକୋ ରିଟ୍ରିଟ୍, ନିଶ୍ଚିତ ଭାବରେ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ରହିଛନ୍ତି ଉତ୍ତରାଞ୍ଚଳ ଆରଡିସି, ପ୍ରତିକ୍ରିୟା ନେବା। ସାର୍, ପର୍ଯ୍ୟଟନ କ୍ଷେତ୍ରରେ ଇଏ କେତେ ସହାୟକ?
ପର୍ଯ୍ୟଟନ କ୍ଷେତ୍ରରେ ଏହା ବହୁତ ସାହାଯ୍ୟ କରିବ। ଆପଣ ଜାଣିଛନ୍ତି, ଆଗରୁ ଏଇଟା ସାଧାରଣତଃ ଲୋକାଲ ଟୁରିଷ୍ଟ ମାନେ ଏକୁ ୟୁଜ୍ କରୁଥିଲେ। ମାତ୍ର ଏଇଟା ଯେଉଁ ଇକୋ ରିଟ୍ରିଟ୍ ହେବା ଫଳରେ ଏହା ବହିରାଗତ ଟୁରିଷ୍ଟମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବ। ଧନ୍ୟବାଦ।
ଆପଣ ଦେଖୁଛନ୍ତି ଏଇ ଅଞ୍ଚଳ ପରିବେଶ, ଆପଣ ଦେଖୁଛନ୍ତି ପୁରା ପାଖରେ ରହିଛି ହୀରାକୁଦର ନୀଳ ଜଳରାଶି ଏବଂ କଟେଜ ସବୁ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ ଏଠାରେ ରାତ୍ରି ଯାପନ କରିବେ ଏବଂ ରହିବେ, ସମ୍ବଲପୁରକୁ ଚିହ୍ନିବେ ନିକଟରୁ ଏବଂ ସେମାନଙ୍କ ପାଇଁ ମଧ୍ୟ ବୋଟିଂର ସୁବିଧା ରହିଛି। ତା ସହିତ ବୋଟିଂ ସହିତ ଫିସିଂର ମଧ୍ୟ ସୁବିଧା ରହିଛି। ଏ ସୁବିଧା ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଏଠି ଅନ୍ୟମାନେ ଆଜି ଆନୁଷ୍ଠାନିକ ଭାବେ ବର୍ତ୍ତମାନ ଉଦ୍ଘାଟନ କରାଯାଇଛି କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ଇଏ ଯେହେତୁ ପଶ୍ଚିମ ଓଡ଼ିଶା, ପୂର୍ବରୁ ଓଡ଼ିଶାର ଅନ୍ୟ ଭାଗରେ କରାଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏଠି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ହୀରାକୁଦ ଡ୍ୟାମ୍ ପାଖରେ କରାଯାଉଛି। ଇଏ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ଆକର୍ଷିତ କରିବ ବୋଲି ଯାହା ଆଶା କରାଯାଉଛି। ଏବଂ ପାଖରେ ଯେମିତି କହୁଥିଲି ମୁଁ, କେବଳ ହୀରାକୁଦ ଡ୍ୟାମ୍କୁ ଛାଡ଼ିକି ଏଠି ସମଲେଇଙ୍କ ମନ୍ଦିର ଅଛି, ଘଣ୍ଟେଶ୍ୱରୀ ମନ୍ଦିର ରହିଛି ଏବଂ ତା ସହିତ ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି। ବିଧାୟକ ଜୟନାରାୟଣ ମିଶ୍ର ରହିଛନ୍ତି। ଆଜ୍ଞା, ଦୀର୍ଘ ଦିନ ଧରି ଦାବି ହେଉଥିଲା ପଶ୍ଚିମ ଓଡ଼ିଶା ବିକାଶ କରିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ଇକୋ ରିଟ୍ରିଟ୍ କରାହେଉଛି, ଏକ ଅସ୍ଥାୟୀ ବ୍ୟବସ୍ଥା 3 ମାସ ପାଇଁ ହେବ, ଆପଣଙ୍କର କ'ଣ ସଜେସନ୍ ରହିବ?
ମୁଁ ଏଇଟାକୁ ସ୍ଥାୟୀ କଟେଜ ତିଆରି କରିବାର ଲାଗି ଦାବି କରୁଛି। ଆଉ ଏଇଟାକୁ ସ୍ଥାୟୀ କଟେଜ କରିକିରି ବିଭିନ୍ନ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀମାନେ ରହିଛି ତାକୁ ବିକଶିତ କରିବାର ଆବଶ୍ୟକତା ରହିଛି। ଏଇ ଜାଗାରେ ବୋଟିଂ, ତାପରେ ବାକି ରୋପୱେ, ଏମିତି ବିଭିନ୍ନ ପ୍ରକାର ଦ୍ୱାରା ଏଇଟାକୁ ଆଉ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରାଇବାର ସ୍କୋପ୍ ଅଛି ଆଉ ତାକୁ କରାଇବାର ଆବଶ୍ୟକତା ରହିଛି।
ବିଧାୟକ ନାଉରୀ ନାୟକ ଅଛନ୍ତି, ରେଙ୍ଗାଲି ବିଧାୟକ, ଅନ୍ୟତମ ଅତିଥି ଯୋଗ ଦେଇଥିଲେ। କ'ଣ କହିବେ ଆଜ୍ଞା? ବିକାଶ ଏଠି ପର୍ଯ୍ୟଟନର ପର୍ଯ୍ୟାପ୍ତ ସୁବିଧା ଅଛି, କିନ୍ତୁ ଏଠି ସେତିକି ହୁଏତ ଫୋକସ୍ ନଥିଲା, କିନ୍ତୁ ଆପଣ ଭାବୁଛନ୍ତି ଆହୁରି କ'ଣ କ'ଣ କରାଯିବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ଇଏ ତ ମୋର ନିର୍ବାଚନ ମଣ୍ଡଳୀ କ୍ଷେତ୍ର ଭିତରେ ଅଛି। ଆଜି ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଛି, କିନ୍ତୁ ଇଏ ମାତ୍ର 3 ମାସ ପାଇଁ ହେଇଛି। ଆଜି ସମ୍ବଲପୁର ଦେଶ ବିଦେଶରେ ବି ସମ୍ବଲପୁରର ଗୋଟେ ପରିଚୟ ଅଛି। ଆଜି ହୀରାକୁଦ ଡ୍ୟାମ୍ ଅଛି, ବିଶ୍ୱ ପ୍ରସିଦ୍ଧ ବକ୍ର ମନ୍ଦିର ହୁମା ଅଛି ଏଠି। ତେଣୁ ୟାକୁ ଗୋଟେ ସ୍ଥାୟୀ ବ୍ୟବସ୍ଥା, ତାହେଲେ ସବୁଦିନିଆ ବ୍ୟବସ୍ଥା କଲେ ବି ଏଠି ଆକର୍ଷିତ ହେଇପାରିବେ ଦେଶ ବିଦେଶ ସହିତ ଦେଶର ବହୁତ ପର୍ଯ୍ୟଟକ ଏଠି ଆକର୍ଷଣ ହେଇପାରିବେ। ତେଣୁ ତା ପାଇଁ ବ୍ୟବସ୍ଥାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି, ମୋର ଯେତିକି ଖବର ଅଛି, ଏଠି ଯେଉଁ 3 ମାସ ଧରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯିବାର ବ୍ୟବସ୍ଥା ରଖାହେଇଛି, ସେଥିରେ ଯେଉଁ ସମ୍ବଲପୁର କଳାକାରମାନେ ଯେଉଁମାନେ କି ଆଜି ଦେଶ ତଥା ଦେଶ ବାହାରେ ତାଙ୍କର କଳାକୁ ବି ପ୍ରଦର୍ଶନ କରିସାରିଛନ୍ତି, ତାଙ୍କୁ ସେ ସୁଯୋଗ ପାଇନାହାନ୍ତି। ତେଣୁ ମୁଁ ଆଶା କରିବି ସେମାନଙ୍କୁ ମଧ୍ୟ ସେ ସୁଯୋଗ ଦିଆଯାଉ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଥମ ଥର କରାହେଇଛି। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଦେଖିବାକୁ ଚାହିଁବି, ସିଧାସଳଖ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଠି ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ିରେ ମଧ୍ୟ ସୁବିଧା କରାଯାଇଛି, ବୁଲିବାର ସୁବିଧା କରାଯାଇଛି।
ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ପର୍ଯ୍ୟଟକମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ସେମାନେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି ସରକାରଙ୍କ ପକ୍ଷରୁ ବା ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଇକୋ ରିଟ୍ରିଟ୍ରେ। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।